ରାମାୟଣ ପରେ କୁଆଡ଼େ ଗଲା ସୂର୍ପନେଖା? କ'ଣ ସେ ମକା ମଦିନାର ସ୍ଥାପନା କରିଥିଲା? କ'ଣ ସବୁ ମୁସଲମାନ ମାନେ ସୂର୍ପନେଖାର ବଂଶଜ ଅଟନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଓଁ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ନିଶ୍ଚିତ ଭାବରେ ରାମାୟଣ ଦେଖିଥିବେ ଏବଂ ଶୁଣି ମଧ୍ୟ ଥିବେ। କିନ୍ତୁ ଗୋଟିଏ ବିଶେଷ ପ୍ରଶ୍ନ ଯାହା ଆଜି ମଧ୍ୟ ସମସ୍ତଙ୍କ ମନକୁ ଆସେ, ତାହା ହେଲା ଯେ ରାମାୟଣରେ ରାବଣର ବଧ ପରେ ତାଙ୍କର ଭଉଣୀ ସୂର୍ପନେଖା କୁଆଡ଼େ ଗଲା? ଏ ରହସ୍ୟ ଉପରୁ ଆସନ୍ତୁ ପରଦା ଉଠାଇବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣୁ ଯେ ରାମାୟଣର ସବୁ ରାକ୍ଷସମାନଙ୍କର ବଧ ହୋଇଥିଲା। ବିଭୀଷଣକୁ ଲଙ୍କା ପ୍ରଦାନ କରାଗଲା, କିନ୍ତୁ ସୂର୍ପନେଖାର ବଧ କାହିଁକି ହେଲା ନାହିଁ? ତାର ନାକକୁ କାଟି ଦିଆଯାଇଥିଲା, ଆଉ ତାପରେ ସେ କୁଆଡ଼େ ଗଲା? ରାମାୟଣରେ ଏ ସମ୍ପର୍କରେ କାହିଁକି କିଛି କୁହାଯାଇ ନାହିଁ? ଆପଣ ଏହା ତ ନିଶ୍ଚୟ ଜାଣନ୍ତି କି ଯେତେବେଳେ ସୂର୍ପନେଖା ରାମଙ୍କ ପ୍ରତି ଆକର୍ଷିତ ହୋଇ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ପ୍ରେମ ନିବେଦନ କରିବାକୁ ଲାଗିଲେ, କିନ୍ତୁ ଶ୍ରୀରାମ ଏହି ପ୍ରସ୍ତାବକୁ ମନା କରିଦେଲେ, କାରଣ ସେ ବିବାହିତ ଥିଲେ। ତେଣୁ ସେ କହିଲେ, ଆପଣ ମୋର ଛୋଟ ଭାଇଙ୍କୁ ପଚାରନ୍ତୁ। ଲକ୍ଷ୍ମଣ ମଧ୍ୟ ସୂର୍ପନେଖାଙ୍କୁ ମନା କରିଦେଲେ। ଏହାପରେ ସୂର୍ପନେଖା ପୁଣି ଥରେ ଶ୍ରୀରାମଙ୍କ ପାଖକୁ ଯାଇ ମାତା ସୀତାଙ୍କ ସମ୍ପର୍କରେ ଅନେକ କଟୁ ବଚନ କହିଲେ ଏବଂ ତାଙ୍କୁ ଆଘାତ କରିବାକୁ ଅଗ୍ରସର ହେଲେ। ଏତିକିରେ ଲକ୍ଷ୍ମଣ କ୍ରୋଧରେ ଆସି ସୂର୍ପନେଖାର ନାକକୁ କାଟିଦେଲେ। ଏହି ଆକ୍ରୋଶରେ ଆସି ସେ ରାବଣର ପାଖକୁ ଯାଇ ସବୁ ଘଟଣା କହିଲେ, ଯାହା ପରେ ସୀତାଙ୍କର ହରଣ ହେଲା। କିନ୍ତୁ ଏହା ପରେ ଥରେ ମଧ୍ୟ ସୂର୍ପନେଖାଙ୍କ ସମ୍ପର୍କରେ ରାମାୟଣରେ କିଛି ବି କୁହାଯାଇ ନାହିଁ। ଏହାପରେ ସେ ପ୍ରକୃତରେ କୁଆଡ଼େ ଗଲେ? ନିକଟରେ ଏକ ଆନିମେଟେଡ୍ ମୁଭି କିମ୍ବା ଆପଣମାନେ ଏହାକୁ ୱେବ୍ ସିରିଜ୍ ମଧ୍ୟ କହିପାରିବେ, ଲିଜେଣ୍ଡ ଅଫ୍ ହନୁମାନ, ଯାହାକୁ ଆପଣମାନେ ଡିଜନି ହଟଷ୍ଟାରରେ ଦେଖିଥିବେ, ଯେଉଁଥିରେ ସୂର୍ପନେଖା ବିଷୟରେ କୁହାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି କି ପ୍ରକୃତି ମାତା ଦ୍ୱାରା ତାଙ୍କୁ ବନ୍ଦୀ କରିଦିଆଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କୁହାଯାଏ କି ନାକ କଟିବା ପରେ ସୂର୍ପନେଖା ଲାଜରେ ନିଜର ଚେହେରାକୁ ଲୁଚାଇଥିଲେ। ତାଙ୍କର ସବୁ ଭାଇମାନେ ଧୀରେ ଧୀରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ବଦ୍ଧ ହେଲେ। ଏମିତିରେ ସେ ମଧ୍ୟ ନିଜକୁ ରକ୍ଷା କରି ଦୈତ୍ୟଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ଜଙ୍ଗଲ ଭିତରେ ତାଙ୍କର ଆଶ୍ରମରେ ରହିବାକୁ ଲାଗିଲେ। ରାକ୍ଷସଙ୍କର ବଂଶ ସମାପ୍ତ ନ ହେଉ, ସେଥିପାଇଁ ଶୁକ୍ରାଚାର୍ଯ୍ୟ ଶିବ ଭଗବାନଙ୍କର ଆରାଧନା କରିଲେ, ଯାହାଦ୍ୱାରା ସ୍ୱୟଂ ଶିବ ନିଜର ସ୍ୱରୂପ ଶିବଲିଙ୍ଗକୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଲେ ଏବଂ କହିଲେ କି ଯେବେ କୌଣସି ବୈଷ୍ଣବ କିମ୍ବା ଭଗବାନ ବିଷ୍ଣୁଙ୍କର ଅବତାର କିମ୍ବା ଯିଏ ମଧ୍ୟ ଭଗବାନ ବିଷ୍ଣୁଙ୍କର ଭକ୍ତ ଭୁଲରେ ମଧ୍ୟ ଯଦି କିଏ ଏଥିରେ ଗଙ୍ଗାଜଳ ଚଢ଼ାଇ ଦିଏ, ତେବେ ରାକ୍ଷସମାନଙ୍କର ସର୍ବନାଶ ସୁନିଶ୍ଚିତ। ସେହି ଆତ୍ମଲିଙ୍ଗକୁ ଶୁକ୍ରାଚାର୍ଯ୍ୟ ବୈଷ୍ଣବ ଅର୍ଥାତ୍ ହିନ୍ଦୁମାନଙ୍କ ଠାରୁ ଦୂରରେ ମରୁଭୂମିରେ ସ୍ଥାପିତ କରିଲେ। ଆଜ୍ଞା ହଁ, ଆପଣମାନେ ଠିକ୍ ବୁଝୁଛନ୍ତି, ଯାହାକୁ କୁହାଯାଏ ମକ୍କା ମଦିନା, ଯାହା ଆପଣ ନିଶ୍ଚୟ ଶୁଣି ହିଁ ଥିବେ କି ମକେଶ୍ୱର ମହାଦେବ ମନ୍ଦିର, ଯାହା ପୂର୍ବ କାଳରେ ତିଆରି କରାଯାଇଥିଲା, ଯାହା ପ୍ରକୃତରେ ସେହି ଶିବଲିଙ୍ଗ ଅଟେ, ଯାହା ଶିବ ଭଗବାନ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିଲେ। ଏହାର ସୁରକ୍ଷା ଦାୟିତ୍ୱ ସୂର୍ପନେଖାକୁ ହିଁ ଦିଆଯାଇଥିଲା। ସେହି ସମୟରେ ଚେହେରାକୁ ଲୁଚାଇ ସେ ରହୁଥିଲା। ଧୀରେ ଧୀରେ ସେ ବହୁତ ସନ୍ତାନମାନଙ୍କୁ ଜନ୍ମ ଦେଲେ। ସେହି ପିଲାମାନେ ଆଜି ସେହି ପରମ୍ପରାକୁ ପାଳନ କରୁଛନ୍ତି। ଆଜ୍ଞା ହଁ, ସବୁ ମୁସଲିମ ମହିଳା ବୁର୍ଖା ପିନ୍ଧନ୍ତି। ଏହା ପଛର କାରଣ ଏହା ହିଁ ଅଟେ। ମକ୍କା ମଦିନାରେ ଯେଉଁ ମକେଶ୍ୱର ମହାଦେବଙ୍କର ଶିବଲିଙ୍ଗ ରହିଛି, ଯାହାର ସୁରକ୍ଷା ପାଇଁ ସୂର୍ପନେଖା ସେଠାରେ ହିଁ ରହିଗଲେ। ସେ ବର୍ତ୍ତମାନ ମକ୍କା ମଦିନାରେ ରହିଛି, ଯେଉଁଠାରେ ହିନ୍ଦୁମାନଙ୍କର ଯିବାକୁ ବର୍ଜନ କରାଯାଇଛି। ସୂର୍ପନେଖା ଅନେକ ପରମ୍ପରାକୁ ବାହାର କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ଥିଲା ବୁର୍ଖା ପିନ୍ଧିବା, ଯେଉଁଥିରେ କେବଳ ସୂର୍ପନେଖାର ଆଖି ହିଁ ଖାଲି ଦେଖାଯାଉଥିଲା। ଇତିହାସ ଏବଂ ଆମର ଧର୍ମଗ୍ରନ୍ଥ ଅନୁସାରେ କୁହାଯାଏ କି ଦ୍ୱାପର ଯୁଗ ପରେ ସୂର୍ପନେଖାଙ୍କର ବଂଶଜ କାଳାନ୍ତରରେ ଆବ୍ରାହିମ ଧର୍ମର ଅଟନ୍ତି। ସେଥିପାଇଁ ଶୁକ୍ରବାରର ବହୁତ ହି ମହତ୍ଵ ଅଛି।
ଏ ସମ୍ପର୍କରେ ଆପଣମାନେ କ'ଣ କହିବେ? କ'ଣ ଯେତେ ମଧ୍ୟ ମୁସଲିମ ଅଛନ୍ତି, ସେମାନେ ସମସ୍ତେ ସୂର୍ପନେଖାଙ୍କର ବଂଶଧର? ଆରବ ଦେଶରେ ମକା ମଦିନା କ'ଣ ସେହି ଶିବଲିଙ୍ଗ ଅଟେ, ଯାହା ମକେଶ୍ୱର ମହାଦେବ ନାମରେ ଜଣା, ଯେଉଁ ଜାଗାକୁ କୌଣସି ମଧ୍ୟ ହିନ୍ଦୁ ଧର୍ମର ଲୋକ କିମ୍ବା କେହି ମଧ୍ୟ ହିନ୍ଦୁ ସହଜରେ ପ୍ରବେଶ କରିପାରିବେ ନାହିଁ? ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଆମ ପାଇଁ ବହୁତ ହି ମୂଲ୍ୟବାନ। ତେଣୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଆମକୁ ଲେଖିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଯଦି ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହର ହର ମହାଦେବ।